ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସକାଳୁ ମୁଁ ଏବେ ପାଉରୁଟି କିଣିଥିଲି କାଲି। ସବୁବେଳେ ତ କିଣି ହେଉନି। କାଲି ବହୁତ ଦିନ ପରେ ସେ ଲୋକଟା ଆସିଥିଲା, ମୁଁ ଡାକିକି କିଣିଥିଲି। ଏଇଥିରୁ 2 ପିସ୍ ଖାଇ ଦେଇଥିଲି। ଏଇଟା ଫ୍ରିଜ୍ରେ ଥୋଇଦେବି। ଆଉ ଦେଖୁଛି, ଏଇଟା ଭେଣ୍ଡି ଭାଜି ଦେଇଛି, ସୋୟାବିନ୍ ଆଳୁ ତରକାରୀ କରିଦେଇଛି। ପୁଅ ପାଇଁ ଛତୁଆ ଯାଉଛି କରିବି। ତା ଜନ୍ମଦିନ ପୂର୍ବରୁ କରିଥିଲି ଯେ ଏଇଠି ମାସେ ଗଲା, ଆଉ ଆଜି କରିକି ଥୋଇଦେବି, ଆହୁରି ମାସେ ଯିବ। 2 ଚାମଚ ମାତ୍ର ଖାଉଛି। ତାକୁ ସଜା ହେଇଯାଇଛି ବୋଲି ଭଲ ଲାଗୁଛି।
तुमने कुछ तो किया, शाबाश। इतनी जल्दी खुश मत हो जाओ। बस तुम अब देखो कि मैं क्या करने वाली हूँ। ओ, ओ, अरे नहीं, ऐसा नहीं हो सकता। सब कुछ जल रहा है। ओ, क्या? ओ, रुको, अब इसे बुझाना होगा। बर्फीली सांस। अरे नहीं, ये सब जल गया। एक, दो, मैं पहले करूंगी। नहीं, प्लीज। ओह वाह, नूडल्स, मुझे ये बहुत पसंद है। ओह, ये जमा हुआ है। मदद करो। ओह, मेरी जीभ फंस गई है।
ଓହୋ।
ये अलग नहीं हो रहा है।
ଛିଡ଼ିଯିବ ତା ଜିଭରେ।
ओह बेचारी। ओह, मुझे क्या करना चाहिए? ओह, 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 यह काम किया। क्या तुमने खुद ही जीभ अलग कर ली? बस अब बहुत हो गया, मैं इस सबसे थक गई हूँ। अब यह बेहतर है। कितनी अच्छी सुगंध है। अब यह स्वादिष्ट है।
ଖାଇଦେଲା, ଖାଇଦେଲା।
बहुत
ଆରେ ଖାଇବୁ? ଏଇଟା ଇଏ ଯିବା ପୂର୍ବରୁ ଦୁଇଟା ତିରୁପତିଙ୍କ ଫଟୋ ଏଇଠି, ଇଏ ଫଟୋ ଗୋଟେ, ଇଏ ଗୋଟେ ଫଟୋ ଲଗେଇଥିଲେ। ଆଉ ଟିଭି ସାଇଡ଼୍ ଯାକ ଗୋଟେ ଲିଚୁ ଲାଇଟ୍ ଆଣିକି ଏଇଟା ବୁଲେଇକି ଯାଇଥିଲେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ ଏଇଟା ମୁଁ ଲଗାଉଛି। ନଣ୍ଡ ଭଲ ଲାଗୁଛି। ଏ ଲାଇଟ୍ଟା ବି ଘରଟାକୁ ପୁରା ଲାଇଟ୍ କରିଦେଉଛି ତ। ଚିକ୍ ଚିକମିକ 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 ଚିକମିକ। କୁଆଡ଼େ ଯାଉଛୁ ଅନ୍ଧାରେ? ଅନ୍ଧାର କୁଆଡ଼େ ଯାଉଛୁ ନା? ଗ୍ୟାରେଣ୍ଟି। ପୁଅର ରୁଟି ରାନ୍ଧି ଦେଇଛି। ଗୋଟେ ଛତୁ ଭାଜିବି। ଆମ ବାଇରେ ହେଇଥିଲା 2ଟା ଛତୁ, ଦେଢ଼ଟା ଚୁନ ଚୁନ କରିକି କାଟି ଦେଇଛି। ଆଉ ଫାଳେ ମୋର, ମୁଁ ଗୋଟା ଭଜା ଏମିତି ଚୁନ ଚୁନ କରି ଦେଲେ ପୁରା ଲାଖି ଯାଉଛି, ମୋତେ ଖାଇବାକୁ ଭଲ ଲାଗୁନି। ଏମିତି କ'ଣ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଚକଡ଼ିକି ଏମିତି ଭାଜିକି ଖାଇବାକୁ ଭଲ ଲାଗେ। ଗୋଟେ ରଖିଥିଲେ ଯେ ମୁଁ କହିଲି ତୁମେ 2 ଜଣ ଖାଇବ, ଦେଢ଼ଟା ତାଙ୍କ ପାଇଁ ଭାଜିଦେବି। ଗୋଟେ ପିଆଜ ଭାଜୁଛି ଛତୁ ଭାଜିବା ପାଇଁ, ସେଥିରେ ଏକାଳେ ପକାଇଦେବି। ଆଉ ଭେଣ୍ଡି ଭଜା ଆଉ ତଳେ ସୋୟାବିନ୍ ତରକାରୀ ଅଛି। ଆଉ ବିଚରା ପିଲା ଆଜି ଗୋଟେ ଅକ୍ଷର ଘୋଷିବା ପାଇଁ କେତେ ମାଡ଼ ଖାଇଛି। ବୋପା ମା, ମୋ ପିଲାକୁ ଆଜି ମୁଁ କେତେ ବାଡ଼େଇଛି ଲୋ ମୋ ଧନଟାକୁ। ଲୁଣ ହଳଦୀ ପକେଇକି ଭାଜିଦେଲି, ଆଉ ଟିକେ ହେବ।